ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ, ଥିଓରି ଅଫ୍ ଇଣ୍ଡାଇସ୍ ବିଷୟରେ ପଢ଼ିବା। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, କ୍ଲାସ୍ଟି ଆରମ୍ଭ କରିବା। ତ କ'ଣ କହୁଛି? ଉପକ୍ରମଣିକା, ଇଣ୍ଟ୍ରୋଡକ୍ସନ୍। ପୂର୍ବ ଶ୍ରେଣୀରେ ଆମେମାନେ ପରିମେୟ ସଂଖ୍ୟା ଅଥବା ପୂର୍ଣ୍ଣ ସଂଖ୍ୟା ଆଧାର ଏବଂ ଗଣନ ସଂଖ୍ୟା ଘାତ ବିଶିଷ୍ଟ ଘାତରାଶି ସମ୍ପର୍କରେ ପଢ଼ିଅଛେ। ତାହେଲେ ସେ କହୁଛି କି ଆମେ କ'ଣ ପୂର୍ବ ଶ୍ରେଣୀରେ କ'ଣ ପରିମେୟ ସଂଖ୍ୟା ଅଥବା ପୂର୍ଣ୍ଣ ସଂଖ୍ୟାର କ'ଣ ଆଧାର ଆଉ ଘାତ ବିଷୟରେ କ'ଣ ଆମେ ପଢ଼ିଛେ। ତ ଏତଦ୍ ବ୍ୟତୀତ ଉପରୋକ୍ତ ଘାତ ରାଶି ସମ୍ବନ୍ଧୀୟ ନିୟମ ଗୁଡ଼ିକୁ ଭଲ ଭାବରେ ଜାଣିପାରିଛେ। ଏହି ଅଧ୍ୟାୟରେ ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ଏବଂ ପରିମେୟ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତରାଶି ସମ୍ବନ୍ଧରେ ଆଲୋଚନା କରିବା ସହ ଏଥି ସମ୍ପର୍କିତ ନିୟମ ଗୁଡ଼ିକୁ ମଧ୍ୟ କ'ଣ ଆଲୋଚନା କରିବା। ତ ଆର ଯେଉଁ ସବୁ ନିୟମ ଅଛି, ସେ ବିଷୟରେ କ'ଣ ଆମେ ଆଲୋଚନା କରିବା। ଆମେ ଜାଣିଛେ 5 into 5 into 5 is equal to 5ର power cube। କାହିଁକି ନା 5 ଏଇଠି କ'ଣ 3 ଟାଇମ୍ସ କ'ଣ ଗୁଣା ହେଇଛି, ମାନେ 5 କ'ଣ ତିନି ଥର ଏଠି ଗୁଣା ହେଇଛି, ସେଥିପାଇଁ 5ର ପାୱାର କ'ଣ ହେଇଛି? କ୍ୟୁ। ଯେଉଁଠାରେ 5ର ପାୱାର କ୍ୟୁ ଏକ ଘାତ ରାଶି ଏବଂ 5 ଓ 3 ଯଥାକ୍ରମେ ଘାତ ରାଶିର ଆଧାର ଏବଂ ଘାତ। ତାହେଲେ ଏଠି କ'ଣ ହେଉଛି? 5ର ପାୱାର କ୍ୟୁ ହେଉଛି ଗୋଟେ କ'ଣ ଘାତ ରାଶି ଏବଂ 5 ଓ 3 ଯଥାକ୍ରମେ ଘାତ ରାଶିର କ'ଣ ଆଧାର ଆଉ ଘାତ। ଏଠି ଯେଉଁ 5 ଆଉ 3, ଏଠି ହେଉଛି କ'ଣ ଏ ଘାତ ରାଶିର ଆଧାର ଆଉ ଘାତ। ଏଠି ଆଧାର ହେଉଛି କିଏ? 5 ହେଉଛି ଆଧାର, ଘାତ ହେଉଛି କିଏ? 3। ସେମିତି ସେହିପରି -2 into -2 into -2 into -2 is equal to -2ର power fourth. କାହିଁକି ନା ଏଠି -2 କେତେ ଥର ଗୁଣା ହେଇଛି? ଚାରି ଥର ଗୁଣା ହେଇଛି, ସେଥିପାଇଁ -2ର ପାୱାର ହେଉଛି କେତେ ନା 4। ଏଠାରେ ମଧ୍ୟ -2ର ପାୱାର 4 ଏକ ଘାତ ରାଶି ଏବଂ ଏଠି -2 ଓ 4 ଯଥାକ୍ରମେ ଘାତ ରାଶିର ଆଧାର ଏବଂ ଘାତ। ତା ଭିତରେ ଆଧାର ହେଉଛି କି? -2 ହେଉଛି ଆଧାର, ଘାତ ହେଉଛି କି ନା 4। ତେଣୁ ମନେ ରଖିବା ଉଚିତ ଯେ a into a into a into dot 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 m ଥର is equal to ଏର ପାୱାର କ'ଣ ଏମ୍, ଯେଉଁଠାରେ ଏ ଏକ ପୂର୍ଣ୍ଣ ସଂଖ୍ୟା ଅଥବା ପରିମେୟ ସଂଖ୍ୟା ଏବଂ ଏମ୍ ଏକ ଗଣନ ସଂଖ୍ୟା। କାହିଁକି ନା ଏ ଏଠି କେତେ ଥର ଗୁଣା ହେଉଛି? ଏମ୍ ଥର ଗୁଣା ହେଉଛି। ତ କେତେ ଥର ଆମକୁ ଜଣା ନାହିଁ, ତ ଏମ୍ ଥର, ତାମାନେ ଏର ପାୱାର ହେଇଯିବ କ'ଣ? ଏମ୍ ହେଲା। ତାହେଲେ ଏଠି ଏ ହେଉଛି କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା ବା ପରିମେୟ ସଂଖ୍ୟା ଆଉ ଏମ୍ ହେଉଛି କ'ଣ ଗୋଟେ ଗଣନ ସଂଖ୍ୟା। ତ ଏର ପାୱାର ଏମ୍ ଏକ ଘାତ ରାଶି ଏବଂ ଏ ଓ ଏମ୍ ଯଥାକ୍ରମେ ଘାତ ରାଶିର ଆଧାର ଏବଂ ଘାତ। ତାହେଲେ ଏ ହେଲା କ'ଣ ଆଧାର ଆଉ ଏମ୍ ହେଲା କ'ଣ ନା ଘାତ। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଗଣନ ସଂଖ୍ୟା ଘାତ ବିଶିଷ୍ଟ, ଘାତାଙ୍କ ବିଶିଷ୍ଟ ଘାତ ରାଶି। ଏହି ଅଧ୍ୟାୟରେ ପୂର୍ଣ୍ଣ ସଂଖ୍ୟା ଏବଂ ପରିମେୟ ସଂଖ୍ୟା ଘାତାଙ୍କ ବିଶିଷ୍ଟ ଘାତରାଶି ସମ୍ବନ୍ଧରେ ଆଲୋଚନା କରିବା। ପୂର୍ବରୁ ଆମେ ପ୍ରଥମେ ଗଣନ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଘାତାଙ୍କ ବିଶିଷ୍ଟ ଘାତରାଶି ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ ଫାଷ୍ଟ ଆମେ କ'ଣ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବିଷୟରେ କ'ଣ ଆଲୋଚନା କରିବା। ତ ପ୍ରତ୍ୟେକ ଘାତରାଶି ଗଣନ ସଂଖ୍ୟା ଘାତାଙ୍କ ବିଶିଷ୍ଟର ମାନ ଥାଏ। ଯେପରି 2ର ପାୱାର 3। 2ର ପାୱାର 3 କହିଲେ କ'ଣ? ଏଠି 2 କ'ଣ 3 ବା ତିନି ଥର କ'ଣ ଗୁଣା ହେଇଛି। 2 ଏଠି କ'ଣ ହେଇଛି? ତିନି ଥର ଗୁଣା ହେଇଛି। 2 ଗୁଣନ 2 ଗୁଣନ 2 is equal to କେତେ? 2 ଦୁଣେ 4 ଦୁଣେ 8। ସେମିତି -4ର ପାୱାର 2, ମାନେ -4 4 କ'ଣ ଏଠି ଦୁଇଥର ଗୁଣା ହେଉଛି। -4 ଇଣ୍ଟୁ -4, 4 ଚଉ 16, ମାଇନସ୍ରେ ମାଇନସ୍ ଗୁଣା ହେଇଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ପ୍ଲସ୍ 4 ଚଉ 16 ହେଇଗଲା। ଠିକ୍ ସେମିତି ମାଇନସ୍ ସରି 1/3ର ପାୱାର 5। ମାନେ କ'ଣ ନା 1/3 କ'ଣ ପାଞ୍ଚ ଥର ଗୁଣା ହେଉଛି। ତ 1/3, 1/3, 1/3 by 3, 1/3। ତ ଏଠି କ'ଣ ୱାନ୍ ଉପର ସଂଖ୍ୟା ଉପରେ ଗୁଣା ହେଇଯିବ, ତଳ ସଂଖ୍ୟା ତଳେ ଗୁଣା ହେଇଯିବ। ତ ଏକ କେ ଏକ, ଏକ ଯେତେ ଥର ଗୁଣିଲେ ସେଇ ଏକ। ତ ତିନି ଗୁଣିଲେ ତିନି ତିରି 9, ତିରି 27। ତ ଏମିତି ପାଞ୍ଚ ଥର ଗୁଣା ହେଇକି ହେଇଗଲା କେତେ ନା 243। ସେମିତି -2 ବିଭକ୍ତକ 3ର ପାୱାର ହେଉଛି କେତେ? ଫୋର୍ଥ is equal to, ତ -2/3 କ'ଣ ଚାରିଥର ଗୁଣା ହେଉଛି। ତ ଏଠି ଚାରିଥର ଗୁଣା ହେଲା, ଯାହାଫଳରେ କି ଏଠି ହେଇଗଲା କେତେ ନା -2କୁ ଚାରିଥର ଗୁଣିଲେ କେତେ ହେଇଯିବ? 16। ସରି, 3କୁ ଚାରିଥର ଗୁଣିଲେ କେତେ ହେଇଯିବ ନା 81। ବୁଝିହେଲା? ସେମିତି ତାପରେ କହୁଛି କ'ଣ ନା ନିଜେ କର। ନିମ୍ନଲିଖିତ ସଂଖ୍ୟାକୁ ଘାତ ରାଶିରେ ପରିଣତ କର। ଏଠି ଆମକୁ କ'ଣ କହିଛି? ସଂଖ୍ୟା ଦେଇଦେଇଛି, ଯାହାକି ଆମେ କ'ଣ ଘାତ ରାଶିରେ ପରିଣତ କରିବା। ଯେମିତିକି 625 କହିଛି। ଆଚ୍ଛା, କେଉଁ ସଂଖ୍ୟାକୁ ଆମେ କେତେ ଥର ଗୁଣିଲେ 625 ଆସିବ? ତ ଆମେ ବାହାର କରିପାରିବା କେମିତି ନା ଏଠି 625 ଏମିତି ଲେଖିବା, ତାର କ'ଣ ଗସାଗୁ ବାହାର କରିଦେବା। ତ 5ରେ କାଟିଲେ ଏକକ ଘରେ 5 ଅଛି, ମାନେ 625 କ'ଣ 5ରେ କଟିବ। ତ 5 କେ 5, 12, 6ରୁ 5 ଗଲା, 1 ରହିଲା, ତ 12 ହେଇଗଲା। 5 ଦୁଣେ 10, 12ରୁ 10 ଗଲା 2, 25, 5 ପଞ୍ଚା 25। ପୁଣି 5ରେ କାଟିଲେ, ତ 5ରେ ହେଲେ କେତେ ହେଇଯିବ? 5 ଦୁଣେ 10, ତ ରହିଲା କେତେ? 12ରୁ 10 ଗଲା ଆଉ 2 ରହିଲା, 2 5 25, 12, ସରି, 5 ପଞ୍ଚା 25। ସେମିତି 5କୁ ଇଏ କରିବା, 5 ପଞ୍ଚା 25। ତ ଇଏ କେତେ ଥର 5 ଗୁଣା ହେଉଛି? 1, 2, 3, 4। ତ ଏଇଠି ହେଇଯିବ କ'ଣ? Is equal to 5ର power 4। 5କୁ 4 ଥର ଗୁଣା ହେଲେ 625 ହେଲା। ସେମିତି 27, 27କି ବି ଆମେ ସେମିତି କ'ଣ ଭାଙ୍ଗିବା। ତ 3ରେ କଲେ କ'ଣ ହେଇଯିବ? 3 ନୂଆ 27, 3ରେ କାଟିଲେ 3 ତିରି 9। ତ 3 କେତେ ଥର ଆସୁଛି? 3 ଥର। ତାମାନେ ଏଠି ଆମେ କ'ଣ ଲେଖିପାରିବା? ଆଚ୍ଛା, ମାଇନସ୍ କହିଛି, ତାମାନେ -3। -3କେ ଆମେ 3 ଥର ଗୁଣିଲେ କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ ମାଇନସ୍ ମାଇନସ୍। ତ ଏଇଠି ହେଇଯିବ କ'ଣ? -3ର ପାୱାର କେତେ ନା 3। ବୁଝିହେଲା? ସେମିତି 243 କହିଛି। 243, 243 ସେମିତି କେଉଁଥିରେ କଟିବ ନା ଇଏ ହେଉଛି କେତେ? 4 5 6, 3 9, 3ରେ କଟିଯିବ। 3ରେ କାଟିଲେ 3 ଅଷ୍ଟା 24, 3 କେ 3। ପୁଣି ୟାକୁ 3ରେ କାଟିବା, 3 ଦୁଣେ 6, 8ରୁ 6 ଗଲେ 2, 21, 3 ସତା 21। ପୁଣି 3ରେ କାଟିବା, 3 ନୂଆ 27। ପୁଣି କାଟିବା, 3 ତିରି 9। ତ ଇଏ କେତେ ହେଇଗଲା? 1, 2, 3, 4, 5। ତାମାନେ 3ର ପାୱାର କେତେ ନା 5। ବୁଝିହେଲା? ସେମିତି 10। ଆଚ୍ଛା, ଏଠି କେତେ କହିଛି? 1000। 1000 ମାନେ 1ରେ 3ଟା ଶୂନ ଅଛି, ତା ମାନେ ହେଇଯିବ କ'ଣ? 10ର ପାୱାର କ୍ୟୁବ୍। 10ର ପାୱାର କ୍ୟୁବ୍ କାହିଁକି ନା 10କୁ 3 ଥର ଗୁଣିଲେ କ'ଣ 1ରେ ଯେତେଟା ଶୂନ ଥିବ ସେ 10ର ସେତିକି ହେଇଥିବ। ଯଦି ଏଠି 4ଟା ଶୂନ ଥାନ୍ତା, ତାମାନେ 10ର ପାୱାର ଫୋର୍ଥ ହେଇଥାନ୍ତା। 5ଟା ଶୂନ ଥିଲେ 10ର ପାୱାର ଫିଫ୍ଥ ହେଇଥାନ୍ତା। ବୁଝିହେଲା? ସେମିତି 4/9, 4/9 କି ବି ସେମିତି ଆମେ ଭାଙ୍ଗିବା କ'ଣ? ଆଚ୍ଛା, 4। ଆଚ୍ଛା, 4 କାହାକୁ ଦୁଇଥର ନା 2, 2 ଦୁଣେ 4, ତାମାନେ ଏଠି ହେଇଗଲା କ'ଣ? 2ର ପାୱାର ସ୍କୋୟାର। 9 3 ତିରି 9, ତ ବିଭକ୍ତକ 3, ତାମାନେ 2 ବିଭକ୍ତକ 3ର ପାୱାର ହେଇଗଲା କ'ଣ? ସ୍କୋୟାର। 2 ଯେ 2 ଦୁଣେ 4, 3 ତିରି 9। ବୁଝିହେଲା? ସେମିତି 2 ନମ୍ବର କ'ଣ କହିଛି ନା ନିମ୍ନ ଘାତ ରାଶି ଗୁଡ଼ିକର ମାନ ସ୍ଥିର କର। ଆଚ୍ଛା, 6ର ପାୱାର କ'ଣ? କ୍ୟୁବ୍। ତ 6କୁ ଆମେ କ'ଣ 3 ଥର ଗୁଣିବା। ତ 3 ଥର ଗୁଣିଲେ କେତେ ହେଇଯିବ ନା 636। 600 3 ଥର ଗୁଣିବି, 6 ଗୁଣନ 6 ଗୁଣନ 6, ତ 636। 36 ଶହ କେତେ ନା 636, 6 ରଖି ହେଲା 3, 6 ତିରି 18, 18 3 କେତେ ନା 21। ତ ହେଇଗଲା କେତେ ନା 216। ବୁଝିହେଲା? ତାପରେ ସେମିତି -8କୁ 3 ଥର ଗୁଣିବି। ଆଚ୍ଛା, -3କୁ ମାଇନସ୍ 3 ଥର ଗୁଣା ହେଉଛି, ଅଯୁଗ୍ମ ସଂଖ୍ୟାରେ ଅଛି ମାନେ ଏଠି କ'ଣ ମାଇନସ୍ ହିଁ ଆସିବ। ଯଦି ଯୁଗ୍ମ ସଂଖ୍ୟା ଥାନ୍ତା, ତାହେଲେ ପ୍ଲସ୍ ଆସିଥାନ୍ତା। ତାହେଲେ 8କୁ 3 ଥର ଗୁଣିବା, ତାମାନେ କେମିତି ଲେଖିବା? ତ 8 ମାଇନସ୍ 8 ଗୁଣନ ମାଇନସ୍ 8 ଗୁଣନ ମାଇନସ୍ 8। ତ ଆସିବ ଆନ୍ସର୍ କ'ଣ? ମାଇନସ୍ରେ ଆସିବ। 8 ଅଷ୍ଟା 64, 64 ଅଷ୍ଟା, 8 ଚଉ 32, 2 ରଖି ହେଲା 3, 8 ଚଉ 32, 2 ରଖି ହେଲା 3, 8 48, 48 3 କେତେ ନା 51। ତ ହେଇଗଲା କେତେ ନା -512। ସେମିତି 12ର ସ୍କୋୟାର, 12ର ସ୍କୋୟାର ତାମାନେ କ'ଣ? 12 ଦୁଇଥର ଗୁଣା ହେଉଛି, 12 ଗୁଣନ 12। ତ 12ରେ 12 ଗୁଣିଲେ କେତେ ହେଇଯିବ ନା 144। ତ ଇଏ ହେଇଯିବ କେତେ ନା 144। ସେମିତି -11। ତ ଏଠି ମାଇନସ୍ ଅଛି ମାନେ ଇଏ ହେଇଯିବ କେତେ? ମାଇନସ୍ ହିଁ ଆସିବ। ତ 11ରେ 11 ଗୁଣିଲେ କେତେ ହେଇଯିବ ନା 121। 121ରେ 11 ଗୁଣିଲେ କେତେ ହେଇଯିବ? ଇଏ ହେଲା 121, ଇଏ ହେଲା 121, ଇଏ ହେଇଗଲା କେତେ ନା 1 2 1 3 3 1। ତ ଇଏ ହେଇଯିବ କେତେ? 1331। ସେମିତି -1 ବାଇ 5ର ପାୱାର 3। ତ -1କୁ 3 ଥର ଗୁଣିଲେ କ'ଣ? -3 ଅଛି, ଅଯୁଗ୍ମ ସଂଖ୍ୟା, ତ ମାଇନସ୍ ହିଁ ହେବ। 1କୁ 3 ଥର ଗୁଣିଲେ 1, 5କୁ 3 ଥର ଗୁଣିଲେ 5, 1 ବାଇ ମାଇନସ୍, ଏଠି କ'ଣ -1 by 5, -1 by 5, -1 by 5। ତ 5 ପଞ୍ଚା 25, ପଞ୍ଚା 125 ହେଇଗଲା କେତେ? 125। ତ ବୁଝିହେଲା? ତ ଏଇଠି ଆମର କ'ଣ ସୂଚକ ତତ୍ତ୍ୱର ଫଣ୍ଡାମେଣ୍ଟାଲ ଏଇଠି କ୍ଲିଅର୍ ହେଇଛି।
ତାର କ୍ଲାସ୍ରେ ଆମେ ଅନୁଶୀଳନୀ 5A କରିବା। ତ ଯଦି କ୍ଲାସ୍ଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।